ଆଉ ଦିଟା ପକେଇଦେବେ। ପୁଅ କଣ କହୁଛି ହେଲା, ବାପା, ଜଗନ ବାଉରି ଆଉ ମୁଁ ଆଉ ମୋ ଭାଇ ହେଲା, ଆଉ ଗୋଟା କାନା କହିଲା ଆଉ ଜଣେ ଯିବ। ମୁଁ କହିଲି ପଇସା ପତ୍ର ନାହିଁ। ନା, ଗାଡ଼ି ଫାଙ୍କା ଅଛି ହେଲା। ମତେ କହିଲା ଗାଡ଼ି ଫାଙ୍କା ଅଛି। ମୁଁ କହିଲି କିଏ? ନା, ଜଗନ ବାଉରି ଗାଡ଼ିଟା ଫାଙ୍କା ଅଛି ହେଲା। ମତେ କହିଲା। ନାଇଁ, ମୁଁ ଯିବି। କାଲି ଅଳ୍ପ
ସେ କହିଲା ମୁଁ ଟିକେ ପଟୁଆରୁ ଖାଲି ପଳେଇ ଆସେ, ପଟୁଆରୁ ଟିକେ ଖାଲି ପଳେଇ ଆସେ।
ଭିଡ଼ ଏପଟେ ବାହାରିନି, ବାଙ୍କି ଗୋଟେ ବମ୍ କାଟିଦେଲି, ବସିବୁ।
ମୁଁ ଉଠି ପାରିବିନି।
ବାଦ ଅଧିକା ଦିଆହବ।
ବାର୍ଦ ଦେଲେ ବି ହବନି।
10 ଜଣ ଦିଆହବ।
ଏଇ ବମଟା କେମିତି ଫାଟୁଛି ଦେଖ, ଖାଲି ଦେଖିବ। ମୁଁ ଏଇଟା ଦେଖ, ଏଇଟା କେମିତି ଫାଟିବ କହିଲ?
ମୁଁ ଜାଣିଛି।
ଦେଖ କେମିତି ଫାଟୁଛି। ଇଏ ଯୋଉ ବମ୍ ଫୁଟୁଛି ତାକୁ ପଡୁଛି ଆବାଜ ପଇସା।
ଲଗଉନୁ।
ଇଏ
ତୁ ଏଇଠି ଲଗଉନୁ, କଣ ଅସୁବିଧା ଅଛି?
ସେ ଉଡ଼େଇ ଉଡ଼େଇ।
ଆରେ, ତୁ ଏପଟେ ଲଗା, ସେଠି କିଏ ଲଗଉଛି?
ଛୋଟ ଆକାଶ, ସେ ଜଗନ୍ନାଥ ହେଇଯା। ହେ କରେ, ସେ ଶୁଣ ସାଇଡ୍। ସେ ମାରୁ ମାରୁ ମାରୁ। ଏ କୁଆଡ଼େ ଆଉ ଏୟାର ଫୁଲ ଆଉ।
ଦେଖ ଦେଖ ଦେଖ, ପକେଇଦବ।
ଇଏ ତ ଜଗା ଆଜ୍ଞା ଜାଣିନି।
ଭଳଆର ଭିତରେ କାହିଁକି ମାରିବ? ସେପଟେ ମାରିଥିବ।
ସେପଟ ସାଇଡ୍। ଏ ହାତେ ବୁଲେଇ।
ଏଇ।
ଆବେ ଗୋଟା।
ଛତା ଆଣନୁ, ଆକାଶ ଛତା ଆଣେ ନଗେଇବା।
ଏଇଟା ଗଣିଲୁ?
30ଟା ବା। ଏଟା 60ଟା ସର୍ଟ ବୋଧେ, 60ଟା।
15 ତିରି 45ଟା।
45,
ହୁଁ।
45, 60 ଥବ।
ସେ ଯାଉଛି ଗୋଡ଼ ମାରୁ।
ତା ବାଣ ଦେଖ, ଏଇ ତା ବାଣ ଦେଖ।
ଏ ଜୀବନରେ ଦେଖିନଥିବୁ। ହଁ, ଦେଖିଲି ତ ଜୀବନରେ।
ଆବାଜ ପରେ
ଦେଖ ଦେଖ।
ରହିଯା।
ବାବୁ, ଦେଖ।
ଦେଖିଲି।
ଦେଖ ଦେଖ।
ଦେଖେ।